ବହୁତ ସୁନ୍ଦର କଥା ହେଲା। ଆମେ ବର୍ତ୍ତମାନ ଫେରୁଛୁ, ଆପଣମାନେ ଯେମିତି ଦେଖୁଛନ୍ତି, ଏବଂ ଧନ୍ୟବାଦ ଆପଣମାନେ ପ୍ରତିକ୍ରିୟା ନେବା ପାଇଁ ବି ଅଛନ୍ତି। ଆମେ ଯାଇଥିଲୁ ବମ୍ବେ ଏବଂ ବାଙ୍ଗାଲୋର ଦୁଇଟା ଜାଗା ପୁରା ଦଶହରାରେ ଆମର ଫିଲ୍ମ ଲଢ଼େଇର ପ୍ରମୋସନ୍ କରିବା ପାଇଁ। ଆଣ୍ଡ ଏତେ ସୁନ୍ଦର ଭାବରେ ସେଠିକାର ଲୋକମାନେ, ଆମେ ବି ଦେଖିଲୁ ଯେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ମକୁ ଆମର ସବୁ ରିଲିଜ୍ କରାଇବା ପାଇଁ। ଏବଂ ସେଠି ଆମେ ଆମର ଫିଲ୍ମର ଟିଜର, ଗୋଟେ ଗୀତ ରିଲିଜ୍ ମଧ୍ୟ କରେଇଲୁ, ମଧୁମଖା ବଇଁଶୀ ବୋଲି ଗୋଟେ ଗୀତ ରିଲିଜ୍ କରେଇଲୁ। ଏବଂ ନୂଆ ଆକ୍ଟରଙ୍କୁ ନେଇକରି ପହଞ୍ଚିଲା ପରେ ନୂଆ ଆକ୍ଟରମାନଙ୍କୁ ଦେଖିକିରି ସେମାନେ ବହୁତ ଏକ୍ସାଇଟେଡ଼ ଯେ ନାଇଁ, ନୂଆ ପିଲାଙ୍କୁ ନେଇକି କରିବୁ। ତାପରେ ଯେଉଁ ଯେଉଁ ସିନେମା ହଲ୍ରେ ରିଲିଜ୍ ହେବ, ସେମାନେ ଆମକୁ ସେସବୁ ଜାଗା ଦେଖେଇଲେ, ସ୍ପେସିଆଲି ବମ୍ବେରେ ସିନେପଲିସରେ ଏବଂ ଆହୁରି ଆଇନକ୍ସର ବିଭିନ୍ନ ଜାଗାରେ ସେସବୁ ନେଇକି ଦେଖେଇଲେ। ଏବଂ କେବଳ ଦଶହରା ନୁହେଁ, ଏଗେନ୍ ସେମାନେ ଆମକୁ ପୁଣି ଡାକୁଛନ୍ତି ଯେ ନାଇଁ, ଲକ୍ଷ୍ମୀ ପୂଜା ଏବଂ ଇଏ ଏସବୁ ଜାଗାରେ କେମିତି ପୁଣି ବିଭିନ୍ନ ବିଭିନ୍ନ ଜାଗାରେ ଆହୁରି ବିଭିନ୍ନ ବିଭିନ୍ନ କ୍ଲବ୍ସ ଅଛି ଏବଂ ଓଡ଼ିଆ ଲୋକମାନେ ଯେଉଁଠି ଯେଉଁ ଏରିଆରେ ସବୁ ଅଛନ୍ତି, ସେମାନେ ସେପଟ ଏରିଆରେ ମଧ୍ୟ ପୁଣି ନିମନ୍ତ୍ରଣ ଦେଇଛନ୍ତି ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା ଏବଂ ରିଲିଜ୍ ପରେ ପୁଣି କେମିତି ହେଇପାରିବ। ଏବଂ ବହୁତ ମାତ୍ରାରେ ଲୋକମାନଙ୍କ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି କେବଳ ଆମ ସିନେମା ନୁହେଁ, ଓଡ଼ିଆ ସିନେମା ଦେଖିବା ପାଇଁ। ଏବଂ ସେଇଟା ଗୋଟେ ଖୁସିର ବିଷୟ ଯେ ନାଇଁ, ଓଡ଼ିଶା ନୁହେଁ, କେବଳ ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଏବଂ ଲଢ଼େଇର ଗୀତ, ଲଢ଼େଇର ଟିଜର, ଲଢ଼େଇର ବାକି ଆମର ଯେଉଁମାନେ ଯାଇଥିଲେ ଆର୍ଟିଷ୍ଟ ଆମ ସହିତ, ସେମାନଙ୍କର ପରଫର୍ମାନ୍ସ, ଡାଇଲଗ୍ସ ଏସବୁ ଶୁଣି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ଲଢ଼େଇ ଫିଲ୍ମ ପାଇଁ। ତେଣୁ ବର୍ତ୍ତମାନ ରହିଲା କେବଳ ଜଗନ୍ନାଥଙ୍କର ଇଚ୍ଛା, ମା ଦୁର୍ଗାଙ୍କର ଇଚ୍ଛା, ପ୍ରଭୁ ତେଣିକି ଯାହା କରିବେ। ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ରହିଲା ଲଢ଼େଇ।
ଲଢ଼େଇ କାହା ସହିତ ହବ?
ଲଢ଼େଇ କାହା ସହିତ ହେବାର ନାହିଁ। ଏ ଲଢ଼େଇ ଯେଉଁଟା, ଏଇଟା ଜୀବନର ଲଢ଼େଇ। ଗୋଟେ ମଣିଷ କେମିତି ତାର ଜୀବନରେ ଲଢ଼ିଛି ଏବଂ ସେ କେମିତି ବିଭିନ୍ନ ପ୍ରକାର ଘଟଣାକୁ ପାର କରିକିରି ତା ଭିତରେ କେତେ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନ ଆସୁଛି, ଏସବୁକୁ ନେଇକରି ଏ ଫିଲ୍ମ। ତେଣୁ ଆମେ ଫିଲ୍ମ ଭିତରେ ଲଢ଼େଇ ନୁହେଁ କି କାହା ସହିତ ଏଇଟା ଲଢ଼େଇ ନୁହେଁ, ଏଇଟା ଗୋଟେ କାହାକୁ କୁହାଯିବ, ଇମୋସନର ଲଢ଼େଇ ବୋଲି ଆମେ କହିବା।
କେବେ ଆସିବ?
ପିକ୍ଚର ଅକ୍ଟୋବର 17 ତାରିଖ ବୋଲି ଆମେ କହିବା। ଯେପର୍ଯ୍ୟନ୍ତ ସେନ୍ସର ହେଇନି ତ ଡିକ୍ଲେୟାର କରିବା ଭୁଲ ହେବ, କିନ୍ତୁ ଦୀପାବଳିର ରିଲିଜ୍ ବୋଲି ଆମେ କହୁଛେ। Thank you.
ବମ୍ବେରେ ବି 10,000 ଲୋକ ମାନେ ୱେଟ୍ କରିକିରି ଥିଲେ, ବର୍ଷା ହେବା ସତ୍ତ୍ୱେ ବି 9:30 ପରେ ୱେଟ୍ କରିକିରି ଥିଲେ। ତ ଆମେ ସେଇଟାକୁ ବି ଦେଖିବାକୁ ପାଇଲୁ ଯେ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଉଛି ଆଉ ସେମାନେ ଚାହୁଁଛନ୍ତି ଓଡ଼ିଆ ପିକ୍ଚର୍ସ ଦେଖିବା ପାଇଁ। ତାଙ୍କ ଟିମ୍ରୁ ବହୁତ ଜଣ ଆଜି ସକାଳେ ବି ଆସିଥିଲେ, ଯିଏକି ଆମକୁ ସିନେପଲିସ୍ ନେଇକିରି ଗଲେ। ତାଙ୍କ ସାଙ୍ଗରେ କେମିତିଆ ବୁକିଂ ହେବ, କ'ଣ ହେବ, କେମିତିଆ ଓଡ଼ିଆ ପିକ୍ଚର ଏଠି ପଡ଼ିବ, କେତେଟା ଶୋ ଆମେ ଦେବା, ସେଇ ଅନୁସାରେ ସେମାନେ ବି ଇଣ୍ଟରେଷ୍ଟେଡ଼ ହେଲେ। ଆମେ ଜାଣିପାରିଲୁ ଯେ ନାଇଁ, ତାଙ୍କ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଉଛି ଯେ ସେମାନେ କେମିତି ସେଠି ଓଡ଼ିଆ ପିକ୍ଚର୍ସ ଦେଖିପାରିବେ। ତ ବାହାରେ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ଓଡ଼ିଆ ପିକ୍ଚର ଦେଖିବା ପାଇଁ ଆଉ ଲଢ଼େଇ ପାଇଁ ତ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି ବାଙ୍ଗାଲୋର ଆଉ ମୁମ୍ବାଇ, ତାଙ୍କୁ ଧନ୍ୟବାଦ କହିବି। ଆଗକୁ କ'ଣ ହେଉଛି ଆମେ ଦେଖିବା।
ନିଶା ଆପଣଙ୍କ ସମାଜ ସେବା, ପୁଣି ଏ ଲାଇନ୍।
ଯେହେତୁ ଆମର ସେଇଟା ସମାଜ ସେବାଟା ତ ଯିଏ କିଏ ବି ହେଲେ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କ'ଣ କିଏ ଫିଲ୍ମ ଇଏକୁ ଗଲେ କି କୌଣସି ବିଜନେସ୍ ଗଲେ କୌଣସି ଜିନିଷ କ'ଣ ଆଉ ସମାଜ ସେବାଟା କରିପାରିବେନି? ସମାଜ ସେବାଟା ତ ସମସ୍ତେ କରିବେ। ମୋର ଏବେ ବି ସମାଜ ସେବା ଚାଲିଛି, ଆପଣ ଦେଖୁଥିବେ ମୋର ପୋଷ୍ଟିଂ ବି ଚାଲିଛି, ଯେଉଁଟାକି ପ୍ରତି ଦିନ ଆମର କିଛି ନା କିଛି ଆକ୍ଟିଭିଟିଜ୍ ହେଉଛି। ଆଜ୍ ଇନ୍ ଆମର ହ୍ୱିଲ୍ ଚେୟାର୍ସ ପ୍ରାୟ ସଦାବେଳେ ଦିଆହେଉଛି। ଆମର 365 ଦିନ କାହାକୁ ହ୍ୱିଲ୍ ଚେୟାର ମନା ନାହିଁ, ଫ୍ରି ହ୍ୱିଲ୍ ଚେୟାର୍ସ ଦିଆହେଉଛି। ଆମର ହିୟରିଂ ଏଡ୍ସ ଦିଆଯାଉଛି, ଯେଉଁଗୁଡ଼ା ସବୁ ଫ୍ରି, ଆପଣ ଜାଣିଥିବେ। ଆପଣ ସେଇଥିପାଇଁ ମୁଁ ତ ପରିଚିତ ସମସ୍ତଙ୍କ ଆଗରେ। ତ ତା ଭିତରେ ଆମର ଏବେ ବି ଗୋଟେ ଇଭେଣ୍ଟ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେ ଇଭି ସ୍କୁଟି ଦେବାକୁ ଯାଉଛୁ। ଆମର 30ଟା 25ଟା ଇଭି ସ୍କୁଟି ଦେଉଛୁ, କାହିଁକିନା ଆମର 25 ବର୍ଷ ଯେଉଁ ହେଲା, ଇଭି ସ୍କୁଟି ଦେବାକୁ ଯାଉଛୁ। ଆଉ ଲଢ଼େଇ ଟିମ୍ ବି ତା ସହିତ ରହିବ। ଆଉ ଆଗକୁ ଆପଣ ଦେଖିବେ ସେଇ ଇଭି ସ୍କୁଟି ମାନଙ୍କୁ ଡିଜେବଲ୍ସ ମାନଙ୍କୁ ଆମେ ଦେଉଛୁ, ଯେଉଁମାନେ ଅସକ୍ଷମ ତାଙ୍କୁ ସକ୍ଷମ କରିବା ପାଇଁ ଇଭି ସ୍କୁଟି ଦେବାକୁ ଯାଉଛୁ 25ଟା। ତ ସେବା ତା ବାଟରେ ଅଛି। ଏ ଫିଲ୍ମଟା ମୋ ପୁଅ ପାଇଁ ମୁଁ କରୁଛି, କାହିଁକିନା ସେ MBBS କରୁଛି। ତ ତେଣୁକରି ମୁଁ ଚାହିଁଲି ଯେ କାହାକୁ ନେଇକରି କରିବି, କିଏ ତାକୁ ମାନେ କ୍ୟାପ୍ଟେନ୍ ଅଫ୍ the ସିପ୍ କିଏ ହେବ। ତ ଅଶୋକ ବାବୁ, ଯିଏକି ତାକୁ ପିଲାଦିନଠୁ ବହୁତ ପିକ୍ଚର୍ସ ଦେଇଛନ୍ତି, ଅଶୋକ ପତି, ତ ତାଙ୍କର ବହୁତ ପିକ୍ଚର୍ସ ସେ କରିଛି ଆଉ ବହୁତ ଆୱାର୍ଡ଼ ବି ନେଇଛି। ETV child artist award ନେଇଛି ଆଉ ତରଙ୍ଗ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ବି ନେଇଛି। ତ ତାପରେ ସେ ବହୁତ ଗୁଡ଼ିଏ କାମ ବି କରିଛି। ଆଜିକି 17 ବର୍ଷ ହେଲା ସେ ଇଣ୍ଡଷ୍ଟ୍ରିରେ କାମ କରିଆସୁଛି। ତ ମୁଁ ଚାହିଁଲି ଯେ ମୋ ତରଫରୁ ଗୋଟେ MBBS ଛାତ୍ର, ତାର ଯେତେବେଳେ ପ୍ୟାସନ୍ ରଖିଛି ସିନେମା ପାଇଁ, ତାକୁ ଗୋଟେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ ଆଜ୍ ଏ ହିରୋ, ତାପରେ ତା ଫ୍ୟୁଚର୍ ତାକୁ ଗଢ଼ିବ।
ଆଜ୍ଞା, ଏବେ ଯୋଉ ଫିଲ୍ମ ସବୁ ରିଲିଜ ହଉଛି, ତାର ଗୋଟେ ଦିନରେ 50 ଲକ୍ଷ, 60 ଲକ୍ଷ, ଗୋଟେ ପଟ ପଳଉଛି। ଆମ ଫିଲ୍ମ ଯୋଉ ରିଲିଜ ହବ।
ମୁଁ ସେଇଟା କହିପାରିବିନି। ଶୁଣନ୍ତୁ, ଇଏ ନୂଆ ପିଲା, ଯେଉଁଟା 50 ଲକ୍ଷ, 60 ଲକ୍ଷ କି କୋଟିଏ ହେଉଛି, ଆମେ ତାଙ୍କର ବରାବରି କାହିଁକି କରିବା?
ଷ୍ଟୋରି ଭଲ ହେବା ଦରକାର।
ଷ୍ଟୋରି ଭଲ ହେବା ଦରକାର, କଣ୍ଟେଣ୍ଟ ଭଲ ହେବା ଦରକାର, ଲୋକମାନେ କହିବା ଦରକାର ଯେ ନାଇଁ, ଏ ପିଲାଟି ଭଲ କାମ କରିଛି। ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। ଆମେ 50 ଲକ୍ଷ କମ୍ପିଟିସନରେ କାହିଁକି ରହିବୁ, କୋଟିଏ କମ୍ପିଟିସନରେ କାହିଁକି ରହିବୁ? ସେଇଟା ମୁଁ ସେଇଟା ବିଲିଭ୍ କରେନି, କାହିଁକି ନା ଯେତିକି ହେବ ତ ହେବ। ଲୋକମାନଙ୍କୁ ତ ଆମେ ଜବରଦସ୍ତି କରିପାରିବୁନି ନା ଏ ପିକ୍ଚର ମୋର ପଇସା, କିନ୍ତୁ ଲଢ଼େଇ ହେବ।
କିନ୍ତୁ ଲଢ଼େଇ ହବ।
ଆମେ ଚେଷ୍ଟାରେ ଚାଲିଛୁ ଯେ ଲଢ଼େଇ କରିକି ଲୋକମାନେ କେମିତି ଦେଖନ୍ତୁ ଆଉ ଲଢ଼େଇଟାକୁ ବୁଝନ୍ତୁ, କ'ଣ ମେସେଜ ଯାଇଛି ଆକ୍ଚୁଆଲି।
ହାର ଜିତ ଅଛି, ହାର ଜିତ ଅଛି, କିନ୍ତୁ ମଇଦାନ ଛାଡ଼ିବାର ନାହିଁ।
ମଇଦାନ ଛାଡ଼ିବାର ନାହିଁ, ସେଇଟା ଠିକ୍ କଥା। Thank you.
ଓଡ଼ିଶାର ଭଲ ପାଇବା ବାଙ୍ଗାଲୋରରେ ମିଳିଲା, ବମ୍ବେରେ ମିଳିଲା, ଲଢ଼େଇ ପିକ୍ଚର କ'ଣ କହିବେ?
Happy Dussehra ସମସ୍ତଙ୍କୁ। ଆମେ ଯେଉଁ ଯାଇଥିଲୁ ବାଙ୍ଗାଲୋର ଆଉ ବମ୍ବେ, ସେମାନଙ୍କର ଆମେ ଯେତିକି ଦେଖିଲୁ ଯେ ଓଡ଼ିଆ ଫିଲ୍ମ ଯଦି ସେଠି ଭଲକିନି ସେମାନେ ଜାଣିପାରିବେ, ତାଙ୍କର ଯେ ସେଠି ସେଇ ପ୍ରେକ୍ଷାଳୟରେ ପଡ଼ିଛି ବୋଲି ସେମାନେ ନିଶ୍ଚୟ ଦେଖିବେ। ଆଉ ଏବେ ବି ଚାରିଧାମ ପଡ଼ିଛି ସେଠି, ସେମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତେଣୁକରି ଆମେ ଏଇଆ କହିବୁ ଯେ ସମସ୍ତେ ଯାଇକରି ଯଦି ସବୁ ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ରିଚ୍ କରିପାରିବେ, ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଦେଖିବା ପାଇଁ। ସିଏ ଆମକୁ ଏଥରକ ବାଙ୍ଗାଲୋର ବାଲା ଆମକୁ ଡାକିଥିଲେ, ତାଙ୍କ ତରଫରୁ ଡାକିଥିଲେ, ଯେଉଁଟାକି ଆପଣମାନେ ଜାଣିଥିବେ ମୁଁ ତ ନୂଆ ଏଇ ଫିଲ୍ମ ଉପରେ, ତ ତେଣୁକରି ଆମେ ଜାଣିନଥିଲୁ ଯେ କେଉଁଠି କ'ଣ କେମିତି ପ୍ରମୋସନ୍ ହେବ। ଆମର ଖାଲି ଗୋଆ ମୋର ଗୋଟେ ଚିହ୍ନା ଥିଲା, ମୁଁ କରିଥିଲି, ଆଉ ବମ୍ବେ ବି ଆମକୁ ଡାକିଥିଲେ ବି, ସେଇଟା ଆମେ କରିବା ପାଇଁ ଯାଉଥିଲୁ। କିନ୍ତୁ ହଠାତ୍ ବାଙ୍ଗାଲୋରରୁ ଆସିଲା ଏଇ କଲ୍ଟା, ତ ସେଠି 20,000 ଲୋକ ଯେଉଁମାନେ ଅପେକ୍ଷା କରିଥିଲେ ସେଠି ଆମମାନଙ୍କୁ ଆଉ କ'ଣ ହେବ ବୋଲି ଦେଖିବାକୁ ଚାହୁଁଥିଲେ। ତ ଆମର ଯେଉଁ କାଞ୍ଜି ତୋରାଣୀ ଗୀତ ବାଜିଲା କି ତାପରେ ଯେଉଁ ଟିଜରଟା ବାଜିଲା, ତାପରେ ଆମେ ଗୋଟେ ନୂଆ ଗୀତ ଯେଉଁଟା ଆମର ଆପଣ ଶୁଣିପାରିବେ, ଆପଣମାନେ ଶୁଣିନାହାନ୍ତି, କିନ୍ତୁ ସେମାନଙ୍କର ସେଇଠି ଫାଷ୍ଟ ଆମେ ରିଲିଜ୍ କଲୁ। ତ ସେଇଟା ମଧୁମଖା ବଇଁଶୀ ପରିଆ ଲଭ୍ ସଙ୍ଗଟା, they have enjoyed a lot for that. ଆଉ ସେମାନେ ତାଙ୍କ ତରଫରୁ କହିଛନ୍ତି ଯେ ଆପଣମାନେ ଆମକୁ ଜଣେଇବେ କେବେ ଏ ଫିଲ୍ମ ଆସୁଛି। ଆଉ କାହିଁକି ନା ଆମର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ଆମେ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଇଟାକୁ ପ୍ରଚାର କରିଚାଲୁଥିଲୁ ଯେ ଆମେମାନେ ଆସୁଛୁ ବୋଲି। ତାଙ୍କର ଲୋକମାନେ ପ୍ରଚାର କରୁଥିଲେ ଯେ ଆସୁଛୁ ବୋଲି। ଆମର କିଛିଟା କିଛିଟା କ୍ଲିପିଙ୍ଗସ୍ ବି ଯାଉଥିଲା ତାଙ୍କୁ ଧନ୍ୟବାଦ କହିବା ପାଇଁ କି ଆପଣମାନେ ଆସିବେ କହିବା ପାଇଁ। ତ ଆମେ ସେଇ ମୌକା ମାନେ ତାଙ୍କୁ ଦେଇଥିଲୁ ଯେ ସେମାନେ କେମିତି ଇଣ୍ଟରେଷ୍ଟେଡ଼ ହେବେ କି ନାହିଁ ଓଡ଼ିଆ ପିକ୍ଚର ଦେଖିବା ପାଇଁ। ଇଭେନ୍ ବମ୍ବେ ବି ସେଇ।
ଲଢ଼େଇ।
ନମସ୍କାର ଆପଣମାନଙ୍କୁ, ଆଜି ଦୁର୍ଗା ଦଶହରା ପୂଜାର ଅଭିନନ୍ଦନ। ମୁଁ ପ୍ରଥମେ ମୋର ପରିଚୟ ଦେବାକୁ ଚାହୁଁଛି, କାରଣ ଆପଣମାନେ ମୋତେ କେହି ଜାଣିନାହାନ୍ତି। ମୁଁ ସ୍ମିତା ଚୌଧୁରୀ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ନୂଆ କଳାକାର। ମୁଁ ଏବେ ଆସିଛି। ତ ମୋର ଭାଗ୍ୟ ଯେ ମୁଁ ଅଶୋକ ପତି ସାର୍ଙ୍କ ସହିତ କାମ କରିବାକୁ ମୋତେ ମିଳିଲା। ତ ବାଙ୍ଗାଲୋର ଆଣ୍ଡ ବମ୍ବେରେ ଯେଉଁ ଆମକୁ ରେସ୍ପନ୍ସ ମିଳିଲା, ଆମେ ସେଟା ଭାବି ପାରିନଥିଲୁ। ଆମେ ତ ନ୍ୟାଚୁରାଲି ଆମେ ଭାବୁଥିଲୁ ଏତେ ଆଗ୍ରହରେ ସେମାନେ ଆମକୁ ଡାକିଛନ୍ତି ମାନେ ଗୋଟେ ଭଲ ରେସ୍ପନ୍ସ ମିଳିବ, କିନ୍ତୁ ଏତେ ଭଲ ହିସାବରେ ମିଳିବ ସେଟା ଆମେ ଜାଣିପାରିନଥିଲୁ। ବାଙ୍ଗାଲୋରରେ ସେମାନେ ଏତେ ଏକ୍ସାଇଟେଡ୍ ଥିଲେ ଆଉ ଏତେ ଅଡ଼ିଏନ୍ସ ଥିଲେ, ଆଉ ମାନେ ଆମର ଯେତେବେଳେ ଆମେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଥିଲୁ, ଆମର ଫିଲ୍ମ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ଆମର ଟିଜର ଦେଖାଗଲା, ତାଙ୍କର ଯେଉଁ ରେସ୍ପନ୍ସ ଥିଲା it's ଓଭରୱେଲମିଂ। ତ ଆମେ ଭାବୁଛୁ ଯେ ଆମ ପିକ୍ଚରଟା ମଧ୍ୟ ସେଠି ବହୁତ ଲୋକ ଦେଖିବାକୁ, ସେମାନେ କହିଛନ୍ତି ଯେ ଆମେ ମାନେ ନିଶ୍ଚୟ ଦେଖିବାକୁ ଯିବୁ। ଆଣ୍ଡ ଖୁସି, ଟିଜର ଦେଖିଲା ପରେ ବହୁତ ଆହୁରି ଇମ୍ପ୍ରେସ୍ ହେଇଯାଇଥିଲେ। ତ ସେମାନେ ସମସ୍ତେ କହୁଥିଲେ ଆପଣ କେଉଁ କେଉଁ ଫିଲ୍ମ ହଲ୍ରେ ଆପଣ ୟାକୁ ରିଲିଜ୍ କରିବେ, ଆମେ ଦେଖିବାକୁ ଯିବୁ। ତ ସେମିତି ବମ୍ବେରେ ବି, ବମ୍ବେରେ ଆମର ଥିଲା ପ୍ରୋଗ୍ରାମ 8:30ରେ ଇଭିନିଂ, କିନ୍ତୁ 9:30 ହେଇଗଲା। ବମ୍ବେ ବର୍ଷା କଥା ଆପଣ ଜାଣିଛନ୍ତି, ଶୁଖିଲା ଥିଲା, ହଠାତ୍ ଜୋରରେ ବର୍ଷା ହେଲା, ତେଣୁ ସେମାନେ ଆମକୁ 9:30ରେ ନେଇକି ଗଲେ। କିନ୍ତୁ ସେ 9:30ରେ ବି ପୁରା ବହୁତ ଲୋକ ସେଠି ଅଡ଼ିଏନ୍ସ ବସିଥିଲେ। ଆଉ ସେଠି ମୋର ଗୋଟେ ଫ୍ରେଣ୍ଡ ଆସିଥିଲା ତା ସାଙ୍ଗମାନଙ୍କୁ ନେଇ, ସେ ମୋତେ କହିଲା ଆମେମାନେ ବାରମ୍ବାର କହୁଥିଲୁ କେତେବେଳେ ଲଢ଼େଇ ଟିମ୍ ଆସିବେ, ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ। ତ ସେଇଟା ଖୁସି ଲାଗିଲା କି ସେମାନଙ୍କ ମଧ୍ୟରେ କେତେ କ'ଣ ମାନେ କେତେ ଆଗ୍ରହ ଅଛି ଆମ ଓଡ଼ିଆ ଫିଲ୍ମ ବିଷୟରେ। ଆଣ୍ଡ ମାନେ ଓଡ଼ିଶା ବାହାରେ ଓଡ଼ିଆଙ୍କୁ ଦେଖିଲେ ଯେମିତି ଆହୁରି ଭଲ ଲାଗେ। ଓଡ଼ିଆରେ ଆମେ କଥା ହେଉଛୁ, ବମ୍ବେ ଯାଇକି ଓଡ଼ିଆରେ କଥା ହେଉଛୁ, ବାଙ୍ଗାଲୋର ଯାଇକି ଓଡ଼ିଆରେ କଥା ହେଉଛୁ, ତ ଲାଗୁନଥିଲା ଯେ ଆମେ ବାଙ୍ଗାଲୋର କି ବମ୍ବେ ଆସୁ, ଲାଗୁଥିଲା ଯେମିତି ଆମେ ଆମ ଭିତରେ ଅଛୁ, ଆମ ଭିତରେ କଥାବାର୍ତ୍ତା କରୁଛୁ।
ମ୍ୟାଡ଼ାମ, ଓଡ଼ିଆ ଫିଲ୍ମ ଖୋଜୁଛନ୍ତି ସେମାନେ?
ବିଲକୁଲ ବିଲକୁଲ, ସେମାନେ ଖୋଜୁଛନ୍ତି। ଆଉ ବମ୍ବେରେ ତ ସେମାନେ ଆଜି ଯାଇକି ଦେଖାଉଥିଲେ ଯେ କେଉଁ କେଉଁ ହଲ୍ରେ ଆପଣ ରିଲିଜ୍ କରିବେ, ଏଠି ରିଲିଜ୍ କଲେ ଏମିତି ହେବ ସେମିତି, ସେମାନେ ସବୁ ଗାଇଡ଼ ବି କରୁଥିଲେ। ଆଜି ଆମର ପ୍ରଡ୍ୟୁସର ଆଣ୍ଡ ସମସ୍ତେ ଯାଇକି ଦେଖିକି ଆସିଛନ୍ତି କେଉଁ କେଉଁ ହଲ୍ରେ ସେମାନେ ରିଲିଜ୍ କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ମନରେ ବହୁତ ବହୁତ ଆଗ୍ରହ ଅଛି ଏଇଟା ଦେଖିବାକୁ, ଆକ୍ଚୁଆଲି ମାନେ ଓଡ଼ିଆ ଫିଲ୍ମ ଦେଖିବାକୁ। ବାହାରେ ଯେମିତି ଆମେ ଗୋଟେ ଓଡ଼ିଆ ଭାଷା ବାହାରେ ଯାଇକି ଓଡ଼ିଆ ଶୁଣିଲେ ଯେମିତି ଆମକୁ ଭଲ ଲାଗେ, ସେମିତି ସେମାନଙ୍କୁ ବି ବହୁତ ଆଗ୍ରହ ଅଛି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ। କାରଣ ଓଡ଼ିଆ ଫିଲ୍ମ ଆଜିକାଲି ବହୁତ ହାଇ ଷ୍ଟାଣ୍ଡାର୍ଡ଼ରେ ବନୁଛି। ଏବେ ରିସେଣ୍ଟଲି ଯେତେ ପିକ୍ଚର ଆପଣ ଦେଖୁଛନ୍ତି ସବୁତକ ହାଇ ଷ୍ଟାଣ୍ଡାର୍ଡ଼ରେ ବନୁଛି, ଆଣ୍ଡ ଷ୍ଟୋରି ସମସ୍ତଙ୍କର ପୁରା ଅଲଗା ପ୍ରକାର ରହିଛି। ତେଣୁ ସମସ୍ତେ ଆଗ୍ରହୀ ଅଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମ ଦେଖିବାକୁ, ତାଙ୍କର ଗୋଟେ ମନରେ ଆଗ୍ରହ ରହିଛି। Thank you.